ଜୟ ଶ୍ରୀ ଅପା। କଣ ହେଲା, କାନ୍ଦୁଛୁ କାହିଁକି? ଅପା, ତତେ କଣ ପଚାରୁଛି, କାନ୍ଦୁଛୁ କାହିଁକି? ତତେ କିଏ କଣ କିଛି କହିଲା? ଅପା, ମୁଁ ତତେ କଣ ପଚାରୁଛି, ତତେ କିଏ କଣ କିଛି କହିଲା?
ନା ନା, ମତେ କେହି କିଛି କହିନାହାନ୍ତି।
ତୋ ଡ୍ରେସ୍ ଚିରା କେମିତି? ଅପା, ମୁଁ ପଚାରୁଛି, ତୋ ଡ୍ରେସ୍ ଚିରା କେମିତି? ଅପା, ମୁଁ ତତେ କଣ ପଚାରୁଛି।
ସେମାନେ।
ସେମାନେ? ସେମାନେ କୋଉମାନେ? ଅପା, ମୁଁ ପଚାରୁଛି, ସେମାନେ କୋଉମାନେ?
ମୁଁ ମୋ ସାଙ୍ଗ ପାଖରୁ ଟିଉସନ ନୋଟ୍ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ତିନି ଚାରି ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ହେଲେ ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ। ଅଭଦ୍ର ଗୁଡାକ। ହେଲେ ରାମ, ରାମ, ଭଗବାନ, ଏ ପିଲାଟା କୁଆଡେ ପଳେଇଲା? ରାମ, ରାମ!
ଏଣିକି ନଚର ଟୋକା ମାରେ ଏତେ ବଳ ଆସୁଛି କୋଉଠି?
ଆମେ ଯାଉଛୁ କୁଆଡ଼େ? ମୋ ଅପାକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ଭାଇ? ଆବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟିଦିନୁ ମା କଣ ମୁଁ ଜାଣେ। ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା, ଏଇ ଅପା ମତେ କେବେ କମ କରିନି। ଏଇ ସେ ମୋ ଅପା ନୁହଁ ବେ, ସେ ଅଛି ମୋ ମା। ମା ସେ ମୋର। ମାର, ମାର ଏ ରାମକୁ, ଏ ରାମକୁ ମାରିଲେ ରାମ ତା ପିଠି ଦେଖେଇବ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ରାମ କିଛି ବୁଝେନି। ମୁଁ କେବଳ ଗୋଟେ କଥା ବୁଝେ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରିବିନି, ଜମା ବି ନୁହଁ।
ହଉ ହେଲା, ଏଥର ଯାହା ହବ ମୁଁ ଆଉ ତତେ କିଛି କହିବିନି।
ନକ, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖିଲେ ମୁଁ ଠିକ ବୁଝିପାରିବି ତୁ ସୁଖରେ ଅଛୁ ନା ଦୁଃଖରେ।
ଆଚ୍ଛା।
ବାପା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦଉଛୁ, ଆଉ ରାକ୍ଷୀ ପାଉଣାରେ ମୁଁ ତୋତେ କିଛି ଦେଇପାରୁନି। ହେଲେ ଆଜି ତତେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ତୋ ଆଖିରେ ଲୁହ ଦେଖିବନି, ଦେଖିବନି ସେ। ଅପା।
ରାମ, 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 ତୋର କିଛି ହେଇନି ତ ପୁଅ?
ମୋର କଣ ହବ?
ସେମାନେ
ଯୋଉମାନେ ପର ଝିଅକୁ ହଇରାଣ କରନ୍ତି, ସେ କୋଉ ମା କ୍ଷୀର ପିଇ ନଥାନ୍ତି, ଆଉ ସେରେଲାକ୍ସ ପିଇବା ଛୁଆ। ତମ ପୁଅର ଆମର କିଛି କରିପାରିବେନି। ନା କଣ କହୁଛ ଅପା?
ଥାଉ ଥାଉ, ତୋର ମତେ ଫୁଟାଣି ମାରିବା ଦରକାର ନାହିଁ।
ଏଇ ଦେଖିଲ।
ସବୁ ଦୋଷ ବାବା ତମରି। କି ମନ୍ତ୍ର ଗାମୁଛା ଦେଲ ଯେ ହାତରେ ବାନ୍ଧି ନିଜକୁ ବଜରଙ୍ଗୀ ବୋଲି ଭାବି ଦଉଛି। ଆଉ ଖୋଲ, ଖୋଲ ସେ ଗାମୁଛା।
ଠିକ ଅଛି, ଠିକ ଅଛି, ଠିକ ଅଛି। ସେ ବଦମାସମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରୁଛୁ ଭୁଲ କରୁଛୁ ବେଇମାନ।
ମଣିମା।
ଯାହା ପଚାରୁଛି ଚିନ୍ତା ଆଉ ତୋର ପାଇଁ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା, ଆଉ ଯୋଉ ଘରେ ଜନ୍ମ ହେଲା ସେ ଘର ଦ୍ୱାର ଜଗିବାକୁ ତତେ କହିଥିଲି। କୁଆଡ଼େ ଗଲା ମୋ ଝିଅ?
ମୁଁ କଳି ଯନ୍ତ୍ର, ତୁ ମୋ ସ୍ୱପ୍ନକୁ ଧୂଳିସାତ।